ତ ଏଇଟା କାଁ କରୁଛନ୍ ଆଜ୍ଞା ଏଇଟା?
ଏଇଟା ମୋର୍ ଗାଡ଼ିକେ ବଜରି ନୁ ଚୁରି ନେଲେ ଯେ ମୁଇଁ ତାଲା ଦଉଛେ।
ଯେ ଏନ୍ତା ଲୋକ କରସନ୍ ଏଇଟା?
ହଁ, ଏନ୍ତା ଲକ୍ କରିଛେ, ହେନ ଆଗଲି ଆଡ଼େ ବି ଲକ୍ ଅଛି।
ଇଏ ବାପରେ, ମାନେ ଚକାନୁ ପୁରା କିନ୍ଦରେ କରି।
ହଁ, କିନ୍ଦରେ କରି ଦଉଛେ।
ଯେ ଆପଣ କେନ୍ ଗାଁର?
ମୁଇଁ ଦହେଗାଁରେ।
ଦେଗାଁରୁ?
ହଁ।
ଯେ ଏଇଟା ଆପଣଙ୍କର ଏନ୍ତା ନୂଆ ଗାଡ଼ି ଚୋରି ନେଲେ କି ଜୁନାଟା ଗୋଟେ?
ନାଇଁ, ନୂଆଟା କିସ୍ତି ସଲାକେ ଚୁରି ନେଇଗଲେ।
କେତେଟା କିସ୍ତି ଦେଇଥିଲେ?
ଏଟା କିସ୍ତି କେତେ କିସ୍ତି ହେଇନି ଜାନି।
ହୁଁ।
ମୁଇଁ ତ ନି ପଢ଼ି।
ହଁ।
ଏଟା ଚୁରି ନେଲେ ଏଟା ସବୁ ଜେରକ୍ସ ଦୋକାନରୁ ନେଇଗଲେ।
ହଁ, ଟିକେ ଲକ୍ କରି କରି ଗାଡ଼ି ଟିକେ ଆଶା କରି ଖତ ହେବା କେଁ?
ଗାଡ଼ି ଇଆଡ଼େ କାଢ଼ି ଦେବାନି ଦେବା।
ହଁ, ପୁରା ଛେକି ଦଉଛେ ନି?
ହଁ।
ହଁ।
ଏଇ ଲକ୍କେ କାଢ଼ିକି ନେଇକି ଆସନ୍ କେନି।
ହଁ, କେନ୍ଟା?
ଏ ଲକ୍କେ କାଢ଼ିକି ନେଇଗଲା ବେଳକେ ହେଟା ଧରବା।
ହଁ।
ପଲେଇ ପାରବେ କାଁ ଆଉ?
ହଁ, ଏଇଟା ଏତେ ପଳେଇ ନେଇ ପାରନ୍ ନ।
ଏଇଟା ହଁ, ଏଇଟା ପଲେଇ ପାରେ।
ନେଇ ପାରେ ପାରନ୍।
ଏଇଟା କାଟି ପାରନ୍, ପଶେ କି ନି ଜାଣି ନି ପାରନ୍।
ହଁ।
ଏଟା ଲକ୍ କରିଦେଲେ, ଛାଡ଼ିଦେଲେ, ଲକ୍ କାଟିକି ହତା ହେଇଗଲା, ଏଇଟା ଗଲେ ଧରିଦେବା।
ହଁ। ହଏ।
କିସ୍ ପ୍ରକାର ଛିଡ଼ିଲେ ତ ନେଇ ପାରବେ।
ହଁ, ଏଇଟା ଚୋର ଚୋରେଇ ନେଇ ପାରେ।
ହଁ, ଇଦିନ ତ ଏଟା ହତା କରିଦେ କରିଦେ ଏଇଟା ରହିବେ, ପଲାବେ ଛାଡ଼ିକରି।
ହଁ, ଟିକେ ଲକ୍ ଖୋଲି ଦେଖୁନ୍ ତ। ହଁ, ଖୋଲିକରି ଚଲୁନ୍, ତାପରେ ନହେଲେ ଖୋଲି ଦିଅନ୍ତୁ ପୁରା। ଆପଣଙ୍କର ଗାଁ ନାଁ ଟିକେ କୁହନ୍ତୁ ତ।
ଦହେଗାଁ।
ଆପଣଙ୍କର ନାଁ?
ରଞ୍ଜିତ ପ୍ରଧାନ।
ରଞ୍ଜିତ ପ୍ରଧାନ।
ହଁ।
କେନ୍ ଇଏ ପଦମପୁର ପାଖେ ତୁମର ଗାଁ?
ଏଇଟା ପାଖେ ଅଛି।
ହଁ।